ଦୌଡ଼ ଜୀବନରୁ ଟିକିଏ ଫୁର୍ସତ ମିଳିଲେ କିଏ ବା ନ ଚାହେଁ ଟିକିଏ ମଜାମସ୍ତି କରି ସମୟ କାଟିବାକୁ। ପ୍ରକୃତି କୋଳରେ ସମୟ କାଟି ମନ ହାଲକା କରିବାକୁ ସମସ୍ତଙ୍କର ଇଚ୍ଛା ଥାଏ। ଏଥିପାଇଁ ଭିଡ଼ ଜମେ ନୟାଗଡ଼ ଜିଲ୍ଲା ଶରଣକୁଳ ବ୍ଲକର ସିମିଳିଝରରେ। ପାହାଡ଼ ପର୍ବତ ଘେରା ପରିବେଶରେ ରହୁଥିବାରୁ ସିମିଳିଝରରେ ପ୍ରତିଦିନ ଜମୁଛି ପର୍ଯ୍ୟଟକଙ୍କ ଭିଡ଼। ସିମିଳିଝର ଗାଁରେ ରହୁଛନ୍ତି 40ରୁ ଅଧିକ ଆଦିବାସୀ। ଏହି ଗାଁ ନିକଟରେ ରହିଛି ସିମିଳିଝର ଜଳପ୍ରପାତ। ଝରଣା ଦେଖିବାକୁ ପ୍ରତିଦିନ ଏଠାକୁ ଛୁଟି ଆସୁଛନ୍ତି ଜିଲ୍ଲା ତଥା ଜିଲ୍ଲା ବାହାରୁ ବହୁ ପର୍ଯ୍ୟଟକ।
ବହୁତ ଭଲ ଜାଗାଟେ, ପ୍ରକୃତିର ବହୁତ ସୁନ୍ଦର ଜାଗାଟେ, ଆମେ ବହୁତ ଉପଭୋଗ କରୁଛୁ। ଯଦି ଗଭର୍ଣ୍ଣମେଣ୍ଟ ଟିକେ ପ୍ରାୟୋରିଟି ଦିଅନ୍ତା, ଆଉ ଟିକେ ଡେଭଲପ୍ ହୁଅନ୍ତା, ତାହେଲେ ବହୁତ ଲୋକ ଆସନ୍ତେ, ମଜା ନିଅନ୍ତେ। ବହୁତ ଖୁସି ଲାଗୁଛି ଦେଖିକି।
ଲୋକ ଆସିଲାଠୁ ବେପାର ଆସ୍ତେ ଆସ୍ତେ ହେଉଛି। ଦଶହରାଠୁ ଟିକେ ଲୋକ ଗହଳି ହେବେ। ଏବେ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣମୀ ଏରାକରେ ଟିକେ ଲୋକ ହେଉଛନ୍ତି, ଆସୁଛନ୍ତି। ଭୁବନେଶ୍ୱର, କଟକ, ଏପଟୁ ଗଞ୍ଜାମ, ବ୍ରହ୍ମପୁର ସବୁଆଡ଼ୁ ଲୋକ ଆସୁଛନ୍ତି। ଅସୁବିଧା ବେଲେ ତ ଏଠି ବ୍ରିଜ୍ କାମ ଚାଲିଛି। ଆଉ ଟିକେ ଯଦି ପାର୍କ ଫାର୍କ ହୁଅନ୍ତା ବେଲେ ଆଉ ଟିକେ ଲୋକ ହୁଅନ୍ତେ।
ସମୁଦ୍ର ପତନଠାରୁ 400 ଫୁଟ ଉଚ୍ଚରେ ରହିଛି ସିମିଳିଝର। ଘଞ୍ଚ ବନାନୀ ସାଙ୍ଗକୁ ପାହାଡ଼ ପର୍ବତ ଘେରରେ ରହିଛି ସମ୍ପୂର୍ଣ୍ଣ ପରିବେଶ। ଭୋଜି ଭାତ ସାଙ୍ଗକୁ ପାହାଡ଼ ଚଢ଼ିବା ପାଇଁ ଏଠାରେ ରହିଛି ବେଶ୍ ସୁବିଧା, ଯେଉଁଥିପାଇଁ ଏଠାରେ ଲୋକଙ୍କ ଭିଡ଼ ଜମୁଛି। ପାହାଡ଼ର ଶିଖରରୁ ବହି ଆସୁଥିବା ଶୀତଳ ଜଳକୁ ଦେଖି ଲୋକେ ଖୁସି ହେବା ସହ ଝରଣା ପାଖେ ସେଲ୍ଫି ନେଉଛନ୍ତି। ତେବେ ପର୍ଯ୍ୟଟନ ସ୍ଥଳରେ ବିକାଶର ଅଭାବ ଅଛି। ସରକାର ଏହାର ବିକାଶ ପାଇଁ ପଦକ୍ଷେପ ନେବା ଆବଶ୍ୟକ ବୋଲି କହିଛନ୍ତି ସ୍ଥାନୀୟ ଲୋକେ।
ଆମେ ଶୁଣିଲୁ ଯେ ସିମିଳିଝର ଗୋଟେ ଭଲ ପର୍ଯ୍ୟଟନ ସ୍ପଟ୍ ବୋଲି ଯେ ଜାଣିଲୁ। ଜାଣିବା ପରେ ଏଠି ଆସିଥିଲୁ ଦେଖିବା ପାଇଁ ଏବଂ ଏ ଇନଫ୍ରାଷ୍ଟ୍ରକ୍ଚର ଟିକେ ଡେଭଲପ୍ କରିବାର ଅଛି। ଆଉ ସବୁକିଛି ଭଲ ବି ଅଛି, ଲୋକ ବି ଆସୁଛନ୍ତି।
ଏଇଟା ନେଚର ଜାଗାଟା, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏ ଜାଗାଟା। କିନ୍ତୁ ଏତିକି ଦୁଃଖର କଥା ଯେ ରାସ୍ତାଘାଟ ତାର ଇନଫ୍ରାଷ୍ଟ୍ରକ୍ଚର ଡେଭଲପ୍ କରିବାର ଅଛି, ଗାଡ଼ି ଘୋଡ଼ା ଯିବା ଆସିବା ପାଇଁ ତାର ସୁବିଧା କରିବାର ଅଛି, ଲୋକମାନଙ୍କର ଯାତାୟାତ ପାଇଁକା ଠିକ୍ ରୋଡ଼ ରାସ୍ତା ଡେଭଲପ୍ କରିବାର ଅଛି।
ସିମିଳିଝର ଜଳପ୍ରପାତ ଦେଖିବାକୁ ପ୍ରତିଦିନ ଜମୁଛି ଶହ ଶହ ପର୍ଯ୍ୟଟକଙ୍କ ଭିଡ଼। ହେଲେ ଏଠି ନାହିଁ ସର୍ବନିମ୍ନ ମୌଳିକ ସୁବିଧା, ଯେଉଁଥିପାଇଁ କି ପର୍ଯ୍ୟଟକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଏଥିପାଇଁ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। ସିମିଳିଝରରୁ ସରୋଜ କୁମାର ପାଇକରାୟ, ନନ୍ଦିଘୋଷ ଟିଭି।